ନେଇକି ପୌର ପରିଷଦରେ ଅଭିଯୋଗ କଲେ ମଧ୍ୟ ହାଲକା ତା ପକ୍ଷରୁ ପଦକ୍ଷେପ ନିଆଯାଇଥିଲା, ତାର କିଛି ସମାଧାନ ହୋଇପାରିଲା ନାହିଁ। ଫଳରେ ପରବର୍ତ୍ତୀ ସମୟରେ ଆଜି ସକାଳୁ ମହିଳାମାନେ, ଏଇ ୱାର୍ଡବାସୀ ମହିଳାମାନେ ଯାଇକି ଆଉ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପରେ ପରେ ଉପଜିଲ୍ଲାପାଳ ଆସି ଆଲୋଚନା କରିବା ପରେ ଏବଂ ଏହାର ତ୍ୱରିତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଫେରିଥିଲେ। ଆମ ପାଖରେ ମହିଳାମାନେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ମାଉସୀ, କ'ଣ ସବୁ ଅସୁବିଧା ହେଉଛି?
ସବୁ ଅସୁବିଧା ହେଉଛି। ରୋଷେଇ ଘର ପର୍ଯ୍ୟନ୍ତ ପଳାଉଛନ୍ତି, ରୋଷେଇ କରିକି ଖାଇପାରୁନୁ। ଆଉ ବିଛଣା ପତ୍ର ଛୁଆ କମଳ ଘୋଡ଼େଇକି ଶୋଉଛନ୍ତି, ସେ ଆଖି ଭିତରେ ପଶି ଯାଉଛନ୍ତି। ଆଉ ଛୁଆମାନେ ଶୋଇବେ କେମିତି? ଆମେ ଦିନେ ହେନେ କହିଥିନୁ କି ଏପର୍ଯ୍ୟନ୍ତ ଆସିନିନି? 70 ବର୍ଷ ହେଲା କହିଥିନି କି ଯାଇକି କଲେକ୍ଟର ବସାରେ କହିନଥିନି? ନିହାତି ଆମେ ଖାଇପାରୁନୁ, ଶୋଇପାରୁନୁ। କେତେ ଏରାକ ପାଛିଆ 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 ଖାଲି ନିକଉଛୁ।
ମାଉସୀ, କ'ଣ କହିବେ, କ'ଣ ଅସୁବିଧା ହେଉଛି, କେମିତି କ'ଣ?
ସେଇ ପୋକ ଜୋକ ଆସିକିନି ଘର ବାହାର ଖାଦ୍ୟରେ ପଡୁଛନ୍ତି, ଘର ବାହାର ପୁରି ଯାଉଛନ୍ତି। ଏଇନା କାନ୍ଥ ବାଡ଼ ସବୁ ଗାଣ୍ଡୁଆ ଗଛ ପୋଡ଼ି ସାରିଲୁଣି, ପୁଣି କାନ୍ଥ ବାଡ଼ ପୋଡ଼ିଛନ୍ତି। ଆଉ ସେଇ ପୋକ ନେଇକି ଅଭିଯୋଗ କରୁଛୁ। ଆଉ କେମିତି ଚଳିବ, କେମିତି ରହିବୁ? ଛୁଆ ପିଲା ଧରିକିନି କାରବାର କରୁଛୁ। ଆଉ ଛୁଆ ପିଲା ବି ଖାଦ୍ୟରେ ପଡ଼ିଯାଉଛି। କାଲି ତରକାରୀ ବସେଇଛୁ, ତିନିଟା ପଡ଼ିଛନ୍ତି ତରକାରୀରେ।
ବିଭିନ୍ନ ପ୍ରକାର।
ଆଉ ସେଇ ପାଇଁ ଅଭିଯୋଗ କରୁଛୁ, ଆପଣମାନେ ଯାହା ବୁଝିବେ ଆସିକିନି ଦେଖିବେ ଆଉ।
କ'ଣ କହିବେ, କାହା କାହା କୋଉଠି ଗୋଟେ ଅଭିଯୋଗ କରିଥିଲେ, କ'ଣ ସମାଧାନ କରାଗଲା?
ଅଭିଯୋଗ ତ ଆମେ ମ୍ୟୁନିସିପାଲିଟିରେ କରାହେଇଥିଲା। ତାପରେ ଆମର ଯେଉଁ କାଉନସିଲର ଅଛନ୍ତି ତାଙ୍କୁ କରାହେଇଥିଲା। ତାପରେ ଆମେ ସକାଳୁ ସବକଲେକ୍ଟରଙ୍କ ବସାକୁ ଯାଇଥିଲୁ। ଆମେ ତ ଗଲା ପରେ ଆମେ ତାକୁ ଦେଖା କଲୁ, ସାର୍ଙ୍କୁ କହିଲୁ ସବୁ ପ୍ରୋବ୍ଲେମଟା ଏଇଆ ପ୍ରୋବ୍ଲେମ୍ ହେଇଛି। ତ ମାନେ ଆଗରୁ 8-10 ଦିନ ପୂର୍ବରୁ ଗୋଟେ ଗୋଟେ ବାହାରୁଥିଲେ, କିନ୍ତୁ କାଲି ଯେଉଁ ଗତକାଲି ଯେଉଁ ଡ୍ରେନ୍ ଅଳ୍ପ ସଫା ହେଇଛି, ଯେଉଁ ନାଳଟି ଆମର ଯେଉଁ କହୁଥିଲେ ଏଇଟା କ'ଣ ଆମ ବାଡ଼ି ପଟେ ବଡ଼ ନାଳଟି ଅଛି, ଗୋଠ ନାଳଟା, ସେ ତ ଦୀର୍ଘ ଦିନ ଧରି ସେ ଅବ୍ୟବସ୍ଥା ହେଇ ପଡ଼ିକି ସଫା ହେଉନାହିଁ। ତ ଇଏ କ'ଣ ହେଇଛି, କାଲି ସଫା ଅଳ୍ପ ଟିକେ କରାହେଇଛି। ତ ଆମ ସେ ସାହି ସାରା ପୁରା ଆମ ଗାଁ ଅଧା ଗାଁକୁ ମଧ୍ୟ ମାଡ଼ିଗଲେଣି ପୋକ। ତ ସେ ଯେଉଁ ପୋକ ଆସୁଛନ୍ତି ଆମ କାନ୍ଥ ବାଡ଼, ଆମ ଯେଉଁ ଖାଦ୍ୟପେୟ ଯେଉଁ ପଖାଳ ଯେଉଁ ଖିଆ ହେଉଛି ବେଲାରେ, କାଲି ଆମ ଘରେ ଖାଉଛୁ, ଗୋଟେ ଛାତ ଉପରୁ ପଡ଼ିଲା ସେ ବେଲାରେ। ତ ସେଇଟା ଆଉ ଖାଇପାରିବୁ କି? ଆଉ ଛୋଟ ଛୁଆ ଘରେ ଅଛନ୍ତି, କ'ଣ ଗୋଟେ ଇନଫେକ୍ସନ୍ ହେଇଯିବ କି ଆଉ କ'ଣ ହେଇଯିବ, ଛୋଟ ରୋଗରୁ ବଡ଼ ରୋଗ ହେଇଯାଇପାରେ। ତ ଏଥିପାଇଁ କିଏ ଦାୟୀ ରହିବ?
କ'ଣ କଲେ ସମାଧାନ ହେଇପାରିବ ପୋକ ତାର?
ଦେଖାଯାଉ କ'ଣ କରିବା। ଆମେ ଯାଇଥିଲୁ ସବକଲେକ୍ଟର ପାଖକୁ, ସେମାନେ ସେ ସାର୍ କହିଛନ୍ତି ଆମେ ନିଜେ ଯାଇକି ଜାଗାକୁ ପଦକ୍ଷେପ ନେବୁ, ଆଗେ ଦେଖିବୁ ତାକୁ, ସେ ନାଳ କେମିତି କ'ଣ ହେଇପାରିବ ଆଗେ ଦେଖିବୁ, ତାପରେ ଯାହା କରିବା ତ କରିବେ। ଆଉ ଆମେ ଚିର ଉପକୃତ ହେବୁ ସାର୍ଙ୍କ ଉପରେ। ଆଉ
ନିଶ୍ଚିତ ଭାବରେ ୱାର୍ଡବାସୀ ଅପେକ୍ଷା କରିଛନ୍ତି, ତୁରନ୍ତ ସମାଧାନ କରାଯିବ। ଆମ ପାଖରେ ମଧ୍ୟ ଆହୁରି କିଛି ମହିଳା ଅଛନ୍ତି, ଯେଉଁମାନେ ଘରେ ରୋଷେଇ କରନ୍ତୁ, ଶୋଇବାଠୁ ଆରମ୍ଭ କରି ଖାଦ୍ୟପେୟ ସବୁଥିରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାଉସୀ, କ'ଣ କହିବେ, କ'ଣ ପୋକ ଅସୁବିଧା, କେମିତି କ'ଣ ପୋକ ହେଉଛନ୍ତି, କେତେ ଅସୁବିଧା ସମ୍ମୁଖୀନ?
ଆମେ ଏତେ ପୋକ, ମାନେ ପୋକରେ ଆମେ ପୁରା ଅତିଷ୍ଠ ହେଇଗଲୁଣୁ। ଏତେ ପୋକ ହଉଛନ୍ତି ଯେ ମାନେ ଖାଇବା ଜିନିଷ, ଭାତ ହାଣ୍ଡି, ପାଣି, ବିଛଣା, ମାନେ ସବୁଥିରେ ମାନେ ସେଗୁଡ଼ାକ ସବୁ ଚରଉଛନ୍ତି। ଆମେ ଯେତେ ଖରିକିଲେ, ଯେତେ ଔଷଧ ପକେଇଲେ ବି ତାର କିଛି ମାନେ ହଉନି କିଛି।
କେତେ ଦିନ ହେଲା ଏଇ ଯୋଉ ଅସୁବିଧା?
ଏଇଟା ହେଲାଣି ପ୍ରାୟ 15 ଦିନ ହେଲା।
କାହାକୁ ଜଣେଇଥିଲେ ୟାର କ'ଣ ଭାବୁଛନ୍ତି?
ଜଣେଇଥିଲେ, ଆମେ ଖାଲି କାଉନସିଲରକୁ ଜଣେଇଥିଲୁ।
କ'ଣ କଲେ ସମାଧାନ ହବ ବୋଲି?
ସେ ମେଡିସିନ କିଛି ମାନେ ମେଡିସିନ ବୋଲି କ'ଣ ସେଇଠି 2ଟା ଘର ସ୍ପ୍ରେ କରିଦେଲେ, ତାପରେ ପଳେଇଲେ, ଆଉ ଏପଟ ଘରକୁ ସ୍ପ୍ରେ କଲେନି। ପୁଣି ତାପରେ ଗଲେ ବି ତାପରେ କ'ଣ ଆଣିକିନା ବ୍ଲିଚିଂ ଟିକେ ପକେଇଦେଲେ, ତାପରେ
ନିଶ୍ଚିତ ଭାବରେ ସତ୍ୟଜିତ, ଇଏ ଯୋଉ ପୋକ ଦେଖିବାକୁ ମିଳିଛି, ବିଶେଷ କରି ଲୋକେ ବର୍ତ୍ତମାନ ମାନେ ହଇରାଣ ହରକତ ହେଉଛନ୍ତି। ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ଯଦିଓ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଅଜଣା ପୋକ ଆତଙ୍କରେ ଅତିଷ୍ଠ ହୋଇପଡ଼ିଛନ୍ତି ଆନନ୍ଦପୁରର ଏକ ୱାର୍ଡର ବାସିନ୍ଦା, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାହୁ, ଆମ ପ୍ରତିନିଧି, ଆନନ୍ଦପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।